ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ତପସ୍ୟା କାଳର ତୃତୀୟ ସପ୍ତାହରେ ପଦାର୍ପଣ କରିଅଛୁ। ପ୍ରଭୁ ଆଜି ଆମ ସମସ୍ତଙ୍କୁ ତାଙ୍କରି ସେହି ତିନୋଟି ବାକ୍ୟ ମାଧ୍ୟମରେ କଢ଼ାଇ ନିଅନ୍ତି। ସେ ପ୍ରଥମ ପଠନରେ ଆମ ସମସ୍ତଙ୍କୁ ଏହିପରି କହନ୍ତି ଏବଂ ଏହିପରି ଆହ୍ୱାନ କରନ୍ତି। ଆଜିର ପ୍ରଥମ ପଠନ ଯାତ୍ରା ଗ୍ରନ୍ଥରୁ ପାଠ, 20 ଅଧ୍ୟାୟ 1ରୁ 17 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ପଠନ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ରରୁ ପାଠ, 1 ଅଧ୍ୟାୟ 22ରୁ 25 ପଦ ପର୍ଯ୍ୟନ୍ତ। ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାର ପାଠ। ହେ ପ୍ରଭୁ ଯୀଶୁ, ତୁମର ଜୟ ହେଉ। 2 ଅଧ୍ୟାୟ 13ରୁ 25 ପଦ ପର୍ଯ୍ୟନ୍ତ। ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନେ ପଢ଼ି ଶୁଣିବା। ଏଠାରେ ପ୍ରଭୁ ଏପରି କହନ୍ତି, ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ଯୀଶୁ ଜେରୁସାଲାମକୁ ଗଲେ। ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କ ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜ ଗୁଡାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡାକ ଏଠାରୁ ଘେନିଯାଅ, ମୋର ପିତାଙ୍କ ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ତୁମ ଗୃହ ନିମନ୍ତେ ଉଦ୍ଯୋଗ ମୋତେ ଗ୍ରାସ କରିବ, ଏହା ଲେଖା ଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କ ମନରେ ପଡ଼ିଲା। ସେଥିରେ ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁମେ ଯେ ଏ ସମସ୍ତ କରିବାକୁ ଅଧିକାର ପାଇଅଛ, ଆମ୍ଭମାନଙ୍କୁ ସେଥିରେ କି ଚିହ୍ନ ଦେଖାଉଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ସେଥିରେ ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣ କରିବା ନିମନ୍ତେ 46 ବର୍ଷ ଲାଗିଅଛି, ଆଉ ତୁମେ କଣ ତାହା 3 ଦିନରେ ତୋଳିଦେବ? କିନ୍ତୁ ସେ ଆପଣା ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହୁଥିଲେ। ଏଣୁ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ସେ ଏହା କହିଥିଲେ ବୋଲି ସ୍ମରଣ କଲେ। ପୁଣି ସେମାନେ ଧର୍ମଶାସ୍ତ୍ର ଓ ଯୀଶୁଙ୍କ କଥିତ ବାକ୍ୟ ବିଶ୍ୱାସ କଲେ। ନିସ୍ତାର ପର୍ବର ଉତ୍ସବ ସମୟରେ ସେ ଜେରୁସାଲାମରେ ଥିବାବେଳେ ଅନେକ ତାହାଙ୍କ ସାଧିତ କାର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କ ପ୍ରୟୋଜନ ନଥିଲା। ଯୀଶୁ ମନୁଷ୍ୟ ଅନ୍ତରରେ କଣ ଅଛି, ସେ ତାହା ଆପେ ଜାଣୁଥିଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏହି ଜିସସ୍ ଗସ୍ପେଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରେ। ଆଜିର ବାକ୍ୟ କ'ଣ କୁହେ, ଆସନ୍ତୁ ଆମେ ସମସ୍ତେ ପଠନ କରିବା। ଆଜିର ମୁଖ୍ୟ ସାରାଂଶ ବା ପ୍ରସଙ୍ଗ ରହିଛି ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। ଆଜିର ପ୍ରଥମ ପଠନରେ ଏହିପରି ସେ ଆଦେଶ କରନ୍ତି, ଯାହା ଯାତ୍ରା ଗ୍ରନ୍ଥ 20 ଅଧ୍ୟାୟର 4 ଏବଂ 5 ପଦରେ ଏହିପରି ସେ ପ୍ରକାଶ କରନ୍ତି। ଏଠାରେ ପଢିବା, ଏପରି ଲେଖାଯାଏ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବରେ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ସନ୍ତାନ ମାନଙ୍କର ଉପରେ ପୈତୃକ ଅପରାଧ ପ୍ରତିଫଳ ଦାତା। ଜୟ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏଠାରେ ଆମେ ଦେଖିବାକୁ ପାଉଛୁ, ଆମ୍ଭ ସମ୍ମୁଖରେ କୌଣସି ଦେବତା ରହିବ ନାହିଁ ବା ଆମ୍ଭ ସାକ୍ଷାତରେ କୌଣସି ପ୍ରତିମା ତୁମେ ନିର୍ମାଣ କରିବ ନାହିଁ। ଏହି କଥା ପ୍ରବକ୍ତା ମୋଶା ଇସ୍ରାଏଲ ମାନଙ୍କ ପାଇଁ 10 ଆଜ୍ଞା ଆଣିବା ପୂର୍ବରୁ ଏହିପରି ସେ ସେମାନଙ୍କୁ ଆଦେଶ କରନ୍ତି। ଯେତେବେଳେ ସେ ସିନୟ ପର୍ବତରେ 40 ଦିନ ରହି ଉପବାସର ସହ ପ୍ରାର୍ଥନା କରିବା ସମୟରେ, ସେ 10 ଆଜ୍ଞା ଆଣିବା ସମୟରେ ଏଇ ଇସ୍ରାଏଲର ପଥଭ୍ରଷ୍ଟ ବ୍ୟକ୍ତିମାନେ ସେମାନେ ଗୋଟିଏ ଧନୀ ଲୋକ ହୋଇଥିବାରୁ ମା ମାନଙ୍କର ସୁନା ଗୁଡାକ ମାଗି ଗୋଟିଏ ସୁନାର ବାଛୁରୀ ନିର୍ମାଣ କରି ସେମାନେ କଣ କରୁଥିଲେ? ତାହାଙ୍କୁ ହିଁ ସର୍ବଶ୍ରେଷ୍ଠ ଈଶ୍ୱର ବୋଲି ସେମାନେ ଆରାଧନା କରୁଥିଲେ। ଯେତେବେଳେ ମୋଶା 10 ଆଜ୍ଞା ଧରି ଆସିଲେ, ସେ ସମୟରେ ଦେଖିବାକୁ ପାଇଲେ ଯେ ଏହି ବ୍ୟକ୍ତିମାନେ ଆଉ ସତ୍ୟ ବିପକ୍ଷରେ ଏହି ସୃଷ୍ଟିର ବସ୍ତୁ ଉପରେ ସେମାନେ ବିଶ୍ୱାସ କରୁଛନ୍ତି ବୋଲିକି ସେ କଣ କଲେ? ରାଗିଗଲେ। ତାପରେ 10 ଆଜ୍ଞା ସେ ଦେବା ସମୟ ସେ କହିଲେ, ଆମ ସାକ୍ଷାତରେ କୌଣସି ଆଉ ଦେବତା ରହିବ ନାହିଁ, ପୃଥିବୀର ନୁହେଁ, ଜଳ ଭିତରେ ନୁହଁ, କିମ୍ବା ଉର୍ଦ୍ଧ୍ୱର ବିଷୟ ନୁହଁ, କିମ୍ବା ନୀଚସ୍ଥ ବିଷୟ ନୁହଁ। ଅନେକ ପ୍ରଶ୍ନ କରନ୍ତି ଏଠାରେ ଅନେକ ଲୋକମାନେ, ମାନେ ବିଭିନ୍ନ ମାଧ୍ୟମରେ ଅଣକାଥଲିକ ଭାଇ ଭଉଣୀମାନେ ଏହିପରି ପ୍ରଶ୍ନ କରନ୍ତି, ଆମ ସାକ୍ଷାତରେ କୌଣସି ଦେବତା ରହିବ ନାହିଁ। ଆପଣମାନେ ଜାଣନ୍ତି ମଧ୍ୟ, କ୍ୟାଥଲିକ ମଣ୍ଡଳୀରେ କ୍ରୁଶ ସ୍ଥାପନ କରାଯାଏ ଏବଂ ଯୀଶୁଙ୍କର ପ୍ରତିମୂର୍ତ୍ତିର ଷ୍ଟାଚୁ ଗୁଡ଼ିକ ରଖାଯାଏ ଏବଂ ସାଧୁସାଧ୍ୱୀ ମାନଙ୍କର ଷ୍ଟାଚୁ ମଧ୍ୟ ରଖାଯାଏ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ଜୀବନରେ ଅନେକ ପ୍ରଶ୍ନ ଯଦି ରହିଅଛି, ଏହା ଏକ ପ୍ରତିମୂର୍ତ୍ତି, ହଁ, ବାସ୍ତବରେ ତାହା ଏକ ମୂର୍ତ୍ତି ଅଟେ। ଧର୍ମଶାସ୍ତ୍ର ବାଇବେଲରେ ଗୀତ ସଂହିତା 115ର 6ରୁ 10 ପଦ ଯଦି ଆପଣମାନେ ପଢ଼ିବେ, ମୂର୍ତ୍ତିର କାମ କଣ? ତାଙ୍କର ଆଖି ଅଛି, କାହାକୁ ଦେଖୁନଥିବ। ତାର କାନ ଅଛି, ସେ ଶୁଣୁନଥିବ। ତାର ନାକ ଅଛି, କିନ୍ତୁ ସେ ଆଘ୍ରାଣ କରିପାରୁନାହିଁ। ତାର ହାତ ଅଛି, କିନ୍ତୁ ତାର କୌଣସି ଲୋକକୁ ସ୍ପର୍ଶ କରେ ନାହିଁ। ତାର ପାଦ ଅଛି, କିନ୍ତୁ ତାର ଚରଣ ଅଛି, କିନ୍ତୁ ସେ ଚାଲିପାରେ ନାହିଁ। ତାହା ହେଉଛି ମୂର୍ତ୍ତି ବାସ୍ତବରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସଙ୍କୋଚ ଚିନ୍ତାଧାରା ଆମମାନଙ୍କ ଜୀବନରେ ଆସୁଅଛି ଯେ କାହିଁକି ଆମେ ଏହି ମୂର୍ତ୍ତି ସ୍ଥାପନ କରୁଛୁ। ଧର୍ମଶାସ୍ତ୍ର ବାଇବେଲରେ ମଧ୍ୟ ଲେଖା ଅଛି ପ୍ରିୟମାନେ, ସେଇଠି ସେ କହନ୍ତି ଆମ୍ଭ ସାକ୍ଷାତରେ, ତା ମାନେ ଆମ୍ଭେମାନେ କାହାର ମୂର୍ତ୍ତି ସ୍ଥାପନ କରୁଛୁ? ବାସ୍ତବରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଷ୍ଟାଚୁ ଆମେ ସେଠାରେ ସ୍ଥାପନ କରୁଅଛୁ ଆମମାନଙ୍କର ପବିତ୍ର ଦେବାଳୟ ମାନଙ୍କରେ, ଯାହାରି ଫଳରେ କି ଆମେ କଣ ହଉଛୁ, ବିଶ୍ୱାସ କରୁଛୁ ଯେ ଏଇଟା ଏକ ଆରାଧନାଳୟ ସ୍ଥଳୀରେ ତାଙ୍କର ଉପସ୍ଥିତିକୁ ଆମେ କଣ କରୁଛୁ, ସ୍ମରଣ କରୁଛୁ ଏବଂ ଅନୁଭବ କରୁଛୁ। ଏହା ପୂର୍ବରୁ ଆପଣମାନେ ଦେଖନ୍ତୁ ମୋ ପ୍ରିୟମାନେ, ବାଇବେଲରେ ଲେଖା ଅଛି, ଗଣନା 21 ଅଧ୍ୟାୟର 8 ପଦରେ ସେ ପ୍ରକାଶ କରେ, ଯେତେବେଳେ ଇସ୍ରାଏଲ ଲୋକମାନେ ଗର୍ବ ଅହଙ୍କାର କଲେ, ପ୍ରଭୁ ରାଗିଗଲେ।
ସେମାନଙ୍କର ସମସ୍ତ କର୍ମ ଗୁଡାକ ପ୍ରଭୁ ଦେଖି ଦୁଃଖ ଅନୁଭବ କଲେ। ମୋଶାଙ୍କୁ ପାଣି ପାଇଁ ଦାବି କଲେ। ମୋଶାଙ୍କୁ ଏପରିକି ଯେ ସେମାନେ ଦାସତ୍ୱରେ ଥିବାର ଫାରୋ ରାଜାଙ୍କ କଥାକୁ ମଧ୍ୟ ସେମାନେ ସ୍ମରଣ କରାନ୍ତି। ମୋଶା ବିରକ୍ତି ହେଇଗଲେ। ଏ ପ୍ରଭୁ, ମତେ ମାନେ ପାଣି ପାଇଁ ଦାବି କରନ୍ତି, ମତେ ପଥର ଫୋପାଡ଼ି ମାରିବା ପାଇଁ ମାନେ ଆଉ ମନ ବଳାଇଲେ, ମୁଁ କଣ କରିବି ପ୍ରଭୁ ବୋଲିକି ସେ ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରିବା ସମୟରେ ଆପଣମାନେ ଜାଣନ୍ତି, ପ୍ରଭୁ ସେତେବେଳେ ସେମାନଙ୍କୁ ଧ୍ୱଂସନ କରିବା ପାଇଁ ବିଷଧର ସାପମାନଙ୍କୁ ପଠାଇଲେ। ଯେତେବେଳେ ସେମାନଙ୍କୁ ସର୍ପ ଆଘାତ ମାନେ ଚୋବେଇଲା, କାମୁଡ଼ିଲା, ସେମାନେ କଷ୍ଟ ହେଇକି ବିଷ ତାଙ୍କର ଶରୀରରେ ଚଢି ଯାଉଛି, ଚଟପଟ ହେଇକି ବିକୃତ ହେଇକି ସେତେବେଳେ ସେମାନେ କାନ୍ଦୁଛନ୍ତି, ହେ ମୋଶା, ହେ ମୋଶା, ଆମେ ଈଶ୍ୱରଙ୍କ ବିରୁଦ୍ଧରେ, ତମ ବିରୁଦ୍ଧରେ ଭୁଲ କରିଅଛୁ ଯେ ଆମମାନଙ୍କୁ ତମେ ଟିକେ ଦୟା କର, ଏତେ ବଡ ବିପଦ ଦାଉରୁ ଆମକୁ ଉଦ୍ଧାର କର ବୋଲି ସେମାନେ ସେଠି କ୍ରନ୍ଦନ କରୁଛନ୍ତି। ସେମାନଙ୍କ କ୍ରନ୍ଦନ ଆଉ ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ଜୟ ଯୀଶୁ, ଜୟ ଯୀଶୁ। ରାଗିଗଲେ, କିନ୍ତୁ ସେମାନଙ୍କର ଦୁଃଖ ଆଉ ସେ ସହି ପାରୁନାହାନ୍ତି। ସାଙ୍ଗେ ସାଙ୍ଗେ କହିଲେ, ହେ ମୋଶେସ, ତମେ ଯେମିତିକା ସର୍ପ ସେମାନଙ୍କୁ କାମୁଡ଼ିଥିଲା, ସେମିତିକା ଗୋଟେ ସର୍ପ, ପିତ୍ତଳର ସର୍ପ ତମେ ତିଆରି କର ଏବଂ ପତାକା ଦଣ୍ଡ ଉପରେ ରଖ, ଯାହା 8 ପଦରେ ପ୍ରକାଶ କରେ। ଗଣନା 21 ଅଧ୍ୟାୟର 8 ପଦ ସେ ପ୍ରକାଶ କରେ। ପତାକା ଦଣ୍ଡ ରଖ, ତା ମାନେ ଉପରେ ରଖ। ଯେଉଁମାନେ ସେଇ ପିତ୍ତଳ ସର୍ପକୁ ଦେଖିବେ, ସେମାନେ ଆଉ ମରିବେ ନାହିଁ, ସେମାନେ ଆଉ ବଞ୍ଚିବେ। ଜୟ ଯୀଶୁ, ଜୟ ଯୀଶୁ। ଆଜି ଏଠାରେ ଆମେ ଦେଖିବାକୁ ପାଉଅଛୁ ଯେ ସ୍ୱୟଂ ପ୍ରଭୁ ମୋଶାଙ୍କୁ ଆହ୍ୱାନ କରନ୍ତି ଯେ ଆଉ ଏକ ପିତ୍ତଳ ସର୍ପ ତିଆରି କରିବା ପାଇଁ ବା ନିର୍ମାଣ କରିବା ପାଇଁ। ଯେତେବେଳେ ସେମାନେ ଦେଖିଲେ, ବଞ୍ଚିଲେ କି ନାହିଁ? ବାସ୍ତବରେ ଶାସ୍ତ୍ର କହେ ସେମାନେ ବଞ୍ଚିଲେ। ଠିକ ସେହିଭଳି ଯୋହନ 3 ଅଧ୍ୟାୟର 14 ଏବଂ 15 ପଦରେ ସେଠି ଏପରି ପ୍ରକାଶ କରେ, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ପିତ୍ତଳର ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁକୁ ମଧ୍ୟ ଠିକ ସେହିଭଳି ଉର୍ଦ୍ଧ୍ୱକୁ ଉଠାଗଲା। ସେଇ ଉର୍ଦ୍ଧ୍ୱସ୍ଥିତ ପ୍ରଭୁ ଯୀଶୁଙ୍କୁ ହିଁ ଆମମାନଙ୍କର ଦେବାଳୟରେ ଆମେ ସମସ୍ତେ ସ୍ଥାପନ କରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ବି ଦେଖନ୍ତୁ, ଯଦି ତ କୌଣସି ପ୍ରଶ୍ନ ରହିଛି, ଆପଣମାନେ ଜାଣନ୍ତୁ ଯେ ପ୍ରଭୁ ସ୍ୱୟଂ ମୂର୍ତ୍ତି ସ୍ଥାପନ କରିବା ପାଇଁ ଏଠାରେ ମଧ୍ୟ ସେ ପ୍ରକାଶ କରନ୍ତି। ଯାତ୍ରା 25 ଅଧ୍ୟାୟର 18ରୁ 21 ପଦ ଯଦି ଆପଣମାନେ ଦେଖିବେ, ନିୟମ ସିନ୍ଧୁକ କଥା। ନିୟମ ସିନ୍ଧୁକକୁ କିରୁବ ଗଣଙ୍କର ଆଚ୍ଛାଦନ କରି ରଖିବା ନିମନ୍ତେ ମୋଶାଙ୍କୁ ପ୍ରଭୁ ଆହ୍ୱାନ କରନ୍ତି। ଡାହାଣ ପାଖରେ ଗୋଟେ ଏବଂ ବାମ ପାଖରେ ଗୋଟେ, ଏହିପରି ଦୁଇଟି ପକ୍ଷ, ମାନେ ତାଙ୍କର ପକ୍ଷୀ ଗୁଡାକ ସେଇ ନିୟମ ସିନ୍ଧୁକ ଉପରେ ପାପ ଆଚ୍ଛାଦନ କରନ୍ତି। ସେହିଭଳି ଦୁଇଟି କିରୁବ ତୁମେ ପ୍ରସ୍ତୁତ କର ବା ନିର୍ମାଣ କର, ଏହିପରି ସେ ଆଦେଶ କରନ୍ତି। ତାମାନେ ଏଠି ଆମେ ଦେଖିବାକୁ ପାଉଛୁ ମଧ୍ୟ ମାନେ ଯେ ପ୍ରଭୁ ବି ସେହି ଆଉ ମୂର୍ତ୍ତି ସ୍ଥାପନ କରିବା ପାଇଁ ସେ ଆଦେଶ କରନ୍ତି। କୋଉଠି ଭୁଲ ରହିଲା ଯେ କ୍ୟାଥୋଲିକ ମଣ୍ଡଳୀରେ ମୂର୍ତ୍ତି ସ୍ଥାପନ କରିବା ଦ୍ୱାରା ମୂର୍ତ୍ତି ପୂଜା କରୁଛନ୍ତି ବୋଲିକି କହିବାଟା କେତେ ଦୂର ସତ୍ୟ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ବିଶ୍ୱସ୍ତ, ସେହି ଜୀବନ୍ତ ଈଶ୍ୱରଙ୍କ ପୁତ୍ରକୁ ଆମେ ସମସ୍ତେ ବିଶ୍ୱାସ କରୁଅଛୁ। ଆମର ବିଶ୍ୱାସ ହିଁ ଆମକୁ ପରିତ୍ରାଣ ଦେବ। ଆମେ ତ ଆଉ ଦେଖିବାକୁ ଯଦି ପାଇବା, ତେବେ ଆମମାନଙ୍କର ବାକ୍ୟରେ ଲେଖା ହେଉଛି, ପ୍ରଥମ କରିନ୍ଥୀୟ 1ର 18 ପଦରେ ଏହିପରି ଲେଖା ଅଛି, ସେଟା ସମସ୍ତଙ୍କୁ ଜଣା ଯେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା, ମାତ୍ର ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି, ସେମାନଙ୍କ ପାଇଁ ତାହା ଏକ ଶକ୍ତିଦାୟକ ଅଟେ। ସେହି କ୍ରସରେ ଦିନ ଥିଲା ପାପୀମାନଙ୍କୁ ଟଙ୍ଗା ଯାଉଥିଲା। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆଉ ପାପୀମାନଙ୍କ ପରି କରାଗଲା, ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ସେଇଟା ଆଉ ପାପୀମାନଙ୍କର ଚିହ୍ନ ନୁହେଁ, ତାହା ଏକ ପରିତ୍ରାଣର ଚିହ୍ନ ହେଇଗଲା। ମୁଁ, ଆପଣମାନେ, ଆମେ ସମସ୍ତେ ଯୀଶୁଙ୍କ ନାମରେ ସାକ୍ଷୀ ଅଟୁ, ପରିତ୍ରାଣର ସାକ୍ଷୀ ଅଟୁ।
ଏବଂ ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁଦିନ କି ବେରେନିକା ନାରୀ ଯୀଶୁଙ୍କର ମୁଖମଣ୍ଡଳ ପୋଛିଦେଲେ, ସେହି ରୁମାଲରେ ଯୀଶୁଙ୍କର ଛବି ଆଙ୍କିତ ହେଇକି ରହିଗଲା। ସେହି ଦିନଠୁ ଯୀଶୁଙ୍କର ସେହି ଚିତ୍ରକୁ ସମସ୍ତେ ସ୍ମରଣ କରନ୍ତି। ବାସ୍ତବରେ ପ୍ରଭୁ ଯୀଶୁ ଏହିପରି ଥିଲେ ବୋଲିକି ଆଜି ପର୍ଯ୍ୟନ୍ତ ତାହା ସ୍ଥାୟୀ ଭାବରେ ରହିଅଛି ଯେ ଯୀଶୁଙ୍କୁ କିପରି ଆମେ ବିଶ୍ୱାସ କରୁଛୁ। ଯେ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରାର୍ଥନା କରିବା, ଆରାଧନା କରିବା ଏବଂ ଯୀଶୁଙ୍କର ଅନୁଗାମୀ ହେବା। ଆଜିର ପଠନ ଗୁଡ଼ିକରେ ଆପଣମାନେ ଯଦି ଦେଖିବାକୁ ପାଇବେ, ଆଉ ଆଜ୍ଞା ଗୁଡ଼ିକ, 10ଟି ଆଜ୍ଞା, କ'ଣ କ'ଣ ଆଜ୍ଞା ତାହା ଆପଣମାନେ ଶୁଣନ୍ତୁ ଏବଂ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ପ୍ରଥମ ଆଜ୍ଞା, ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବା, ଆଉ ଦ୍ୱିତୀୟ ନାହିଁ। ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବା। ଦ୍ୱିତୀୟ, ପରମେଶ୍ୱରଙ୍କ ନାମ ବୃଥାରେ ଧରିବା ନାହିଁ। ତୃତୀୟ ଆଜ୍ଞା, ବିଶ୍ରାମ ଦିବସ ପବିତ୍ର ରଖିବା। ଚତୁର୍ଥ, ପିତା ମାତାଙ୍କୁ ସମ୍ମାନ କରିବା। ପଞ୍ଚମ ଆଜ୍ଞା, ନରହତ୍ୟା କରିବା ନାହିଁ। ଷଷ୍ଠ ଆଜ୍ଞା, ବ୍ୟଭିଚାର କରିବା ନାହିଁ। ସପ୍ତମ ଆଜ୍ଞା, ଚୋରି କରିବା ନାହିଁ। ଅଷ୍ଟମ, ପ୍ରତିବାସୀ ବିପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେବା ନାହିଁ। ନବମ, ପ୍ରତିବାସୀର ପତ୍ନୀକୁ ଲୋଭ କରିବା ନାହିଁ। ଦଶମ ଆଜ୍ଞା, ପ୍ରତିବାସୀର ଧନକୁ ଲୋଭ କରିବା ନାହିଁ। ଏହିଭଳି ମୋଶା 10 10ଟି ଆଜ୍ଞା ଆଣି ମଣ୍ଡଳୀର ଶୃଙ୍ଖଳା ପାଇଁ, ଇସ୍ରାଏଲ ମାନଙ୍କର ପବିତ୍ରତା ପାଇଁ ସେତେ ସବୁ ଆଦେଶ ଗୁଡ଼ିକ ସେ ଆଣନ୍ତି। ସିନୟ ପର୍ବତରୁ ସେଇ 10ଟି ଆଜ୍ଞା ଆଣି ସେମାନଙ୍କର ପବିତ୍ରତା ପାଇଁ ସେ ତାହା ପ୍ରଦାନ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ସୁସମାଚାର ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁଙ୍କର ସେହି ପବିତ୍ର ଦେବାଳୟ କଳଙ୍କରେ ପୂର୍ଣ୍ଣ ହୋଇଅଛି, ବ୍ୟବସାୟ ଗୃହରେ ପୂର୍ଣ୍ଣ ହୋଇଛି, ତାହାକୁ ଅପବ୍ୟୟ କରାଯାଉଛି। ସେହି ସମୟରେ ପ୍ରଭୁ ଦେଖିଲେ ଯେ ମେଣ୍ଢା ଛୁଆ, ମେଣ୍ଢା ବ୍ୟବସାୟ, କାପ୍ତା ବ୍ୟବସାୟ, ମୁଦ୍ରା ବ୍ୟବସାୟ ମାନେ ସମସ୍ତେ ସେଠାରେ ଭର୍ତ୍ତି। ଜେରୁସାଲାମ ଯେପରି ପବିତ୍ରତା ରହିବା କଥା, ଆଉ ପବିତ୍ରତା ସେ ଦେଖିବାକୁ ପାଉନାହାନ୍ତି। ପ୍ରଭୁ ଯୀଶୁ ମଧ୍ୟ ରାଗିଗଲେ। ଗୋଟେ ବଡ଼ ଚାଟୁନ ବନେଇଲେ, ଚାବୁକ ବନେଇଲେ, ତାପରେ ସେମାନଙ୍କୁ ମାରି ମାରି, ପିଟି ପିଟି ସବୁ କରିଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ହୃଦୟକୁ ମଧ୍ୟ ଆମେ ନିର୍ମଳ ରଖିବା। ଏହି ପବିତ୍ର ଆତ୍ମାଙ୍କର ମନ୍ଦିର ବୋଲି ଆମେ ଯାହାକୁ କହୁଛୁ, ତାହା କଣ ଅହଙ୍କାର, ପାପ, ମିଛ, ବିଭିନ୍ନ ପ୍ରକାର ଗର୍ବ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିରେ କଣ ପୂର୍ଣ୍ଣ ରହିଛି କି? ଯଦି ସେପରି ରହିଛି, ମୋ ପ୍ରିୟମାନେ, ଆମମାନଙ୍କ ଜୀବନକୁ ଆମେ ପରିବର୍ତ୍ତନ କରିବା, ଫେରିଯିବା ଯୀଶୁଙ୍କ ନିକଟକୁ। ତେବେ ସେ କହନ୍ତି, ମାଥିଉ ତାର 5ର 8 ପଦରେ ବୋଧେ ଏହିପରି କହନ୍ତି, ନିର୍ମଳ ହୃଦୟ ଲୋକ ଧନ୍ୟ, ଯେପରି କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ପ୍ରଥମ କରିନ୍ଥୀୟ 3ର 16 ପଦରେ ସେ କହନ୍ତି ଯେ ତୁମମାନଙ୍କ ଶରୀର ମୋର ମନ୍ଦିର, ପବିତ୍ର ଆତ୍ମାଙ୍କର ମନ୍ଦିର। ଏହିପରି ମନ୍ଦିର ଯଦି ନିର୍ମଳ ଥିବ, ବାସ୍ତବରେ ପ୍ରଭୁ ସେହି ନିର୍ମଳ ହୃଦୟରେ ଚାହାନ୍ତି। ଆଜି ଜେରୁସାଲାମ ମନ୍ଦିର ଦେଖିବାକୁ ପାଉଛୁ, ସବୁ ବ୍ୟବସାୟ ଗୃହରେ ପୂର୍ଣ୍ଣ ହୋଇଛି। ପ୍ରଭୁ ସବୁକୁ ତଡ଼ିଦେଲେ। ତାପରେ କହିଲେ, ମୋର ପିତାଙ୍କର ଗୃହ ଏପରିକି କଣ ଅପବ୍ୟୟ କରାଯାଉଛି? ମୋର ପିତାଙ୍କର ଗୃହକୁ ଏପରି କାହିଁକି ବ୍ୟବସାୟ ଗୃହରେ ପରିଣତ କରାଯାଇଛି? ଏହିପରି କହି ସେ ସବୁ ଯାକ ପଢ଼େଇଲେ। ତାପରେ ଆରକ୍ଷୀମାନେ ଆସିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ, ତାକୁ ବାନ୍ଧିବା ପାଇଁ। ଆଉ ସେମାନଙ୍କୁ ତମେ କେଉଁ ଅଧିକାରରେ ସମସ୍ତ ଜିନିଷ କରୁଅଛ? ଆମକୁ ଚିହ୍ନ ଦେଖାଅ ବୋଲି ସେମାନେ କହିଲେ। କିନ୍ତୁ ସେତେବେଳେ ସେ କହିଲେ, ମନ୍ଦିରକୁ ଯଦି ତୁମେ ଭାଙ୍ଗିଦେବ, ମୁଁ 3 ଦିନରେ ତାହା ତୋଳିଦେବି। Praise the Lord. ଜୟ ଯୀଶୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାହସର ସହିତ ପ୍ରଭୁ ସେଠିକି ଯାଉଛନ୍ତି। ବାସ୍ତବରେ ସେହି ମନ୍ଦିର ତିଆରି କରିବା ପାଇଁ 46 ବର୍ଷ ଲାଗିଛି ବୋଲି ସେମାନେ କହନ୍ତି, ସତ କଥା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହି ଯୋଉ ଶରୀରକୁ ବାଧା ଦେଲେ ମଧ୍ୟ ମୁଁ 3 ଦିନରେ ଉଠିକି ଦେଖାଇବି। ଏହି କଥା ପ୍ରଭୁ ଯୀଶୁ ସ୍ୱୟଂ ସେ କହନ୍ତି। କିନ୍ତୁ ସେମାନେ ଅନ୍ୟମାନେ ବୁଝିଲେ ନାହିଁ। କିନ୍ତୁ ଶିଷ୍ୟମାନେ ପରେ ପୁନରୁତ୍ଥାନ ପରେ ଏହି କଥାଟି ସେମାନେ ସ୍ମରଣ କଲେ ଏବଂ ଜାଣିପାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟ ନିକଟକୁ ଫେରିବା। ଆଜିର ଦ୍ୱିତୀୟ ପଠନରେ ତୁମେ ଗ୍ରୀକ ହଉ ବା ବିଜାତୀୟ ହଉ ବା କିମ୍ବା ତୁମେ ଯିହୁଦୀ ହଉ, ଅଣଯିହୁଦୀ ହଉ, ତେବେ ସେମାନଙ୍କର ଚିହ୍ନ କଣ? ଆଜି ଆମମାନଙ୍କର ଚିହ୍ନ କଣ? ଆମ ମଣ୍ଡଳୀର ଚିହ୍ନ ହେଉଛି କ୍ରୁଶବିଦ୍ଧ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶାର୍ପିତ ପରିତ୍ରାଣର କ୍ରୁଶ ହେଉଛି, ସେଇଟା ହେଉଛି ଆମମାନଙ୍କର ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ। ଏବଂ ସେହି ଯୋଉ ପରିତ୍ରାଣର ଚିହ୍ନକୁ ଆମେ ମାନଙ୍କର ମାଳା ମାଧ୍ୟମରେ ଆମେ କଣ କରୁଛୁ? ଧାରଣ କରୁଛୁ, ପିନ୍ଧୁଛୁ ଏବଂ ଆମମାନଙ୍କର ସେ ପରିତ୍ରାଣର କ୍ରୁଶକୁ ହାତରେ ଧରି ମଧ୍ୟ ପ୍ରାର୍ଥନା କରୁଛୁ। ସେଥିପାଇଁ ଏହି ତପସ୍ୟା କାଳରେ ଆମମାନଙ୍କୁ ମଣ୍ଡଳୀ ଆହ୍ୱାନ କରେ, ଯେଉଁମାନେ ସେହି ପୁଣ୍ୟ କ୍ରୁଶକୁ ଧରି 20 ଥର ପ୍ରଭୁଙ୍କର ପ୍ରାର୍ଥନା, ଦୂତଙ୍କର ବନ୍ଦନା ଏବଂ ଧନତ୍ରିକଙ୍କ ସ୍ତୁତି କହନ୍ତି, ସେମାନେ ରୋଗୀମାନେ ମଧ୍ୟ ସୁସ୍ଥ ହେଉଛନ୍ତି ଏବଂ ପାପୀମାନେ ମଧ୍ୟ ତାଙ୍କର ପୂର୍ଣ୍ଣ ଦଣ୍ଡ ମୋଚନ ଲାଭ କରିପାରିଥାନ୍ତି। କାରଣ ସେ ପୁଣ୍ୟ କ୍ରୁଶର ଚୁମ୍ବନ ଦ୍ୱାରା ଆମେ କ'ଣ ହେଇଥାଉ? ଆମମାନଙ୍କର ଜୀବନରେ ପରିତ୍ରାଣର ଆନନ୍ଦ ଉପଲବ୍ଧ କରିପାରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟକୁ ଫେରିଯିବା, ପ୍ରଭୁଙ୍କୁ ସମ୍ମାନ କରିବା ଏବଂ ପ୍ରଭୁଙ୍କୁ ସେଇ ଆରାଧନା କରି ତାଙ୍କର ରାଜ୍ୟ ପାଇଁ ସବୁବେଳେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ।